ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଥାନା କରଡ଼ାପଲ୍ଲୀ ଗାଁରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯାହାକି ଗୋଟିଏ ସାମାନ୍ୟ କଥାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ପ୍ରଥମେ ବଚସା ଓ ପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ ହେବାରୁ ପ୍ରମୋଦ ବେହେରା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ପରେ ପୁଲିସ ଶବକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
କାଲି ରାତିରେ ମୁଁ ଆସିଥିଲି କାଲି ଭୁବନେଶ୍ୱରରୁ। ଭୁବନେଶ୍ୱରରୁ କାଲି ଆସିଲା ପରେ ମୋ ସାଙ୍ଗର ଗୋଟେ ମୋର ଟିକେ ଝଗଡ଼ା ଥିଲା, ତ ବର୍ଷେ ଦେଢ଼ ବର୍ଷ ହେଲାଣି। ତାର ମୋର କଥାବାର୍ତ୍ତା ହେଇ।
ତା ନାଁ କ'ଣ ସେ ସାଙ୍ଗ ନାଁ?
ରବୀନ୍ଦ୍ର ଗୌଡ଼। ତାର ମୋର କଥାବାର୍ତ୍ତା ହେଲୁ, କମ୍ପ୍ରମାଇଜ୍ ହେଲା। ତାପରେ ସେ ମୋ ବାବାକୁ ବଡ଼ ବାପା ଆସିଲେ। ବଡ଼ ବାପା ଆସିକିରି ମୋ ବାବାକୁ ଡାକିଲେ, କହିଲେ ତୋ ପୁଅ ଆସିଛି କରୋନା ହାତରେ, ଯିବି ହେରି। ମୁଁ କହିଲି ବାବା ମୁଁ ଯିବି ହେରି, ଆଉ ମୁଁ ଖାଲି ଆଧାର କାର୍ଡ଼ଟା ପାଇଁ ଆସିଛି, ଆଧାର କାର୍ଡ଼ ଧରିକି ଯିବି ହେରି ଭୁବନେଶ୍ୱର। ଭୁବନେଶ୍ୱର ଗଲା ପରେ ସେଠୁ ଗଲେ ବା ଘରକୁ ଗଲେ।
ତମ ବାବା ନାଁ କ'ଣ?
କମତ ବେହେରା।
ତାପରେ?
ତାପରେ ଗାଁରେ ସବୁ ପିଲା ସବୁ ବସିଥିଲେ, ତ 11:30 11ଟା ଭିତରେ ବସିଥିଲେ। ଆସିକି ସେଇ କହିଲା ତାଙ୍କ ପୁଅ ଆସିଛି ହେରି ଏତେରୁ ଭୁବନେଶ୍ୱରରୁ ଆସିଛି, ଆଉ କ'ଣ କରିବା କ'ଣ କରିବା କରିବା ସରିଲା ପରେ ସେଇଠୁ ତାଙ୍କ ଆମ ଗାଁରେ ଗୋଟେ ପିଲାକୁ ଫାଷ୍ଟ ବାଡ଼େଇଲେ। ସେତିକି ଟାଇମିଂ ମୁଁ ଶୋଇଥିଲି। ତାପରେ ମୋ ବାବା ସମସ୍ତେ ଉଠିକିରି ଗଲେ କେତେବେଳେ ମୁଁ ଠିଆ ହେଇଛି, ବାବାକୁ ମାରା ହେଲା, ପୁରା ହାଣିଦେଲେ।
କିଏ କିଏ ମାରିଲେ?
ପ୍ରକାଶ ବେହେରା, କାହ୍ନା ବେହେରା, ଆଉ ଏଟା ରବୀନ୍ଦ୍ର ଗୌଡ଼, ଗଣେଶ ବେହେରା।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।